ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ଜୁହାର। ତ ଫ୍ରେଣ୍ଡସ୍, ଆଜ୍ ଆମେ ବନାମୁ ଫୁଟ୍ଲା ଚନାର କିଛି ଗୋଟେ ରେସିପି। ଅଙ୍ଗନବାଡ଼ିରୁ ମିଲିଥିଲା, ରଖି ରଖି କେତେ ଦିନ ରଖନୁ ନ ବୋଲନୁ, କାଣା ବନାମୁ କାଣା ବନାମୁ। ତ ଆଜ୍ ଫାଇନାଲି ସମସ୍ତେ ମିଶିକରି ବାଛି ଦେନୁ ଆର୍ ସେଟାକେ ଭିଜେଇ କରି ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛୁ। ସମସ୍ତେ ଘରେ କେତେ ଖୁସି କି ଆଜି କିଛି ଗୋଟେ ସ୍ପେଶିଆଲ ବନବା ଆଉ ନୂଆ ରେସିପି ବନବା। ତ ପିଆଜ, କାରିପତର, କଞ୍ଚା ମିର୍ଚାକେ କାଟି କରି ଡାଲି ଦେନୁ, ନୁନ୍ ଟିକେ ଦେଇଦେନୁ। ତାପରେ ସେଥିରେ ନୁନ୍ ଟିକେ, ସୋଡ଼ା ଟିକେ ସବୁ ମିଶେଇ କରି ତାପରେ ଦେଇଦେମା ପିଆଜ ଆଉ ମିର୍ଚା, କାରିପତର ଆଉ ଅଦା ରସୁଣ ପେଷ୍ଟ ଟିକେ କରି ଦେଇକରି ପୁରା ଭଲ୍ କରି ସାନିଦେମା, ସାନିଦେମା ଯେ ସାନିଦେମା। ତାପରେ ସେଟାକେ ପୁରା ଛାନମା, ତାପରେ ଦେଖମା ତାର ଫ୍ଲେଭର କେନ୍ତା ଆସୁଛେ ଆର୍ କେନ୍ତା ବନୁଛେ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଏନ୍ତା କରି ଦେଖିବେ, ଯଦି ଫୁଟ୍ଲା ଚନା ଘରେ ରହିଯାଉଛେ ତ ସେଟାକେ ଏନ୍ତା ବାଛି କରି ଭିଜେଇ ଦେବେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖିଥିବେ, ଦେଖ, ଆମର ବଡ଼ା ବନିକରି ରେଡ଼ି ହେଇଗଲା।